Hi friends, good evening. ତ ମୁଁ ଆଜି ଆପଣମାନଙ୍କ ସହ ଗୋଟେ ଜିନିଷ ସେୟାର କରିବି। ତ ଆମର ସେପଟେ ଗୋଟେ ରୁମ୍ ଥିଲା, ତ ସେଥିପାଇଁ କିଛି ମାନେ ଜିନିଷ ସେ ବେଡ଼୍ ଫେଡ଼୍ ସବୁ ପଳେଇ ଆସିଛି। ତ ସେଠି ସବୁ ସେଟ୍ ସାଟ୍ ହେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଏବେ ଜିନିଷ ଆସିଲା, ଥୁଆ ହେଇଗଲାଣି, ଉପରକୁ ବୁହା ହେଇଗଲାଣି ବହୁତ କଷ୍ଟରେ। କନଷ୍ଟେଣ୍ଟ ଜାଗା ଅଛି ତ ସେଥିପାଇଁ ମୁଁ ଦେଖାଉଛି। ତାପରେ କ'ଣ ଅଛି ରେଡ଼ଟା ଦେଖିଦେବା। ସେଠି କାହିଁ ରଖିବ? ଏଠି ରଖୁନ କି ଏପଟ ସାଇଡ଼୍ ରଖୁନ, ଏଇଠିକି ରଖୁନ।
ସେଇଠି ଜାଗାଟା ଥିଲା।
ତାପରେ ଓଳିଆ କେମିତି ହବା? ତମେ ତ ଜମା ଟେକା ଟେକି ଗଲନି। ହଁ, ତମର ଦଳ ବଳ ଅଛନ୍ତି ଆଉ ସାଥିଆ, ଆଉ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଲାଗିଯିବେ ଆଉ ଜନ୍ଦା ପିମ୍ପୁଡ଼ି ଆଉ କହୁ କହୁ ଆଉ। ସେଇଠି ରଖ, ସେଇଠି ରଖ, ତଳେ ପକାଉନି।
ହଁ,
ଏଇ।
ସେଟା କ'ଣ?
ଏ ଦିଟା ଏପଟେ ପକା, ଏପଟେ ପକା। ଏ ବେଡ଼ସିଟ୍ ଆଣିଥିଲି, ତ ଆଙ୍କର ପସନ୍ଦ କଲେ ହ୍ୱାଇଟ୍ କଲର୍ ବେଡ଼ସିଟ୍ ପକା। ତ ଚାଲନ୍ତୁ, ହ୍ୱାଇଟ୍ କଲର୍ ବେଡ଼ସିଟ୍ ଆଣିକି ପକାଇବା, ତାପରେ ଦେଖିବା କେମିତି ରୁମ୍ଟା ଦେଖାଯାଉଛି। ତ ଏଇଟା ନୂଆ ମିରର। ତ କେତେ ଟଙ୍କା ମୁଁ ଆପଣମାନଙ୍କୁ ମେନସନ୍ କରୁନି, ଦେଖିନିଅନ୍ତୁ। ମୁଁ ପକେଇ ସାରେ ତ ଆପଣମାନଙ୍କୁ ଦେଖାଉଛି।
ଆସ୍ତେ ଆସ୍ତେ କାର୍ଡ ନେଇଯିବ କେତେ?
କେତେ ଟଙ୍କା ଏଟା ସୋଫାଟା?
40।
40। ଆଉ ଗଦି?
ଗଦି ନେଲା 12,500, ଇଏ ନେଲା ଖଟ ନେଲା 17,500। 17 ଜଣ ଖଟ, କ'ଣ ଖଟ?
ଆଉ ଆରେ ଓଜନ ବନେଇଥିଲେ କଣ ପଇସା ଦେଇଥାନ୍ତା?
କେତେ ଟଙ୍କା?
11-12 ହଜାର ଟଙ୍କା ହେଇଥାନ୍ତା। ଆଉ ମୁଁ କହିଲି।
ସେ 5,000 ହେଇଥାନ୍ତା, ଏଟାକୁ 16,000 ଭିତରେ ଦେଲା।
17,000ଟା ଯୋଉ ଖଟଟା ନୁହେଁ କି ନଙ୍ଘା ଖଟ ହେଇଥାନ୍ତା ଗୋଟେ ଦେଇଥିଲେ ଦୀପକ ଭାଇ ପାଇଁ ବନେଇଥିଲୁ ଜଗା ପାଖରେ।
ଏ ଭାଙ୍ଗିଦବ, 16,000 ଟଙ୍କା ନେଲା।
ରାଜା, ଏଇଟା କୋଉ କାଠ କହିଲ?
କେଜାଣି କେଜାଣି।
ସେ ଶୋଇବନି ଏଠି ନହେଲେ।
ଫୋପାଡ଼ିବନି ତ, ଟୋଟାଲି ଫ୍ୟାନ୍ ବୁଲିବନି।
କାହିଁକି ମୁନାର ଭାଙ୍ଗିଯିବ ଦେଇକି। ଏଇଠି ସାଇ ସବୁ ଘର ସଫା କରୁଛି। ନୂଆ ଘର ପରେ ଭାରି ଖୁସି। ସବୁ ଅଳିଆ କରିଦେ। କେତେଟା ଟାଇମ୍ ହେଲେ ଗଲା? 12ଟା ରାତି ହେଲେ। ପୁଅ ଜାଣିଛୁ ଟି, 12ଟା ରାତି। ସେଟା ଜାଗା ହଉନି ଆଉ। ସେଠି ଗୋଟେ ଖୋଳୁଛି, ଆହୁରି ପଟ ପଡୁଛି, ସେଠି ଗୋଟେ ପଡୁଛି। Good boy. ବାବା ପଳେଇଲେ, ଯାନି।
ବାବା ପଳେଇଲେ, ଯାନି। ବାବା ପଳେଇଲେ, କୁଆଡ଼େ ଯାଇଛନ୍ତି?
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।